ପ୍ରଣବ କୁମାର ଜେନା, ସମ୍ପାଦକ, ରାଜ୍ୟ ଓସ୍ତା।
ସାର୍, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି, ଆପଣ କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି?
ଏ ଧାରଣା ପ୍ରତିବାଦ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି ଆହ୍ୱାନରେ ଆଜି ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ପ୍ରତିବାଦ ସଭା ଚାଲିଛି। ଆଜି ଆମେ ଦିନ 11ଟା ବେଳୁ ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଗୋବିନ୍ଦଜୀଉ ମନ୍ଦିରରୁ ଏକ ବିରାଟ ପଟୁଆରରେ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀମାନେ ବଜାର ପରିକ୍ରମା କରି, ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିବେ।
ସାର୍, କ'ଣ ଦାବି ଗୁଡ଼ିକ ରହିଛି ଆପଣଙ୍କର?
ଆମର ପ୍ରମୁଖ ଦାବି ରହିଛି, ମୋତେ ଦୁଃଖର ସହିତ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଭାରତବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି 25ରୁ 30 ବର୍ଷ ଭୋକିଲା ପେଟରେ ଜଣେ ଶିକ୍ଷକ ଶିକ୍ଷା କର୍ମଚାରୀ ଭାରତବର୍ଷର ଆଗାମୀ ଭବିଷ୍ୟତମାନଙ୍କୁ ଗଢ଼ି ତୋଳୁଥିଲା ବେଳେ ଏପର୍ଯ୍ୟନ୍ତ ଟଙ୍କାଟିଏ ଅନୁଦାନ ପାଇନାହିଁ। ଏହା ହେଉଛି ଆମର ପ୍ରମୁଖ ଦାବି। ଓଡ଼ିଶାରେ ଏହିପରି 194ଟି ଉଚ୍ଚ ବିଦ୍ୟାଳୟ ରହିଛି। ତୁରନ୍ତ ସେ ବିଦ୍ୟାଳୟକୁ ବିନା ସର୍ତ୍ତରେ ଅନୁଦାନ ପ୍ରଦାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ପ୍ରଥମ ଦାବି ରଖୁଛୁ। ଦ୍ୱିତୀୟ ପ୍ରମୁଖ ଦାବି, ଆପଣମାନେ ଜାଣିଛନ୍ତି, ଯଦି କୌଣସି ବ୍ୟକ୍ତି କମ୍ପାନୀ ବା ବେସରକାରୀ ସଂସ୍ଥାରେ ଚାକିରି କରେ, 10 ବର୍ଷ ଚାକିରି କଲା ପରେ ତା'ର EPF pension ସେ ମଧ୍ୟ ତା ପାଇଁ ପ୍ରାପ୍ୟ ହୋଇଥାଏ। କିନ୍ତୁ 35ରୁ 38 ବର୍ଷ ଓଡ଼ିଶା ମାଟିରେ ଶିକ୍ଷକ ଶିକ୍ଷାମାନେ ଶିକ୍ଷାଦାନ କରି ବର୍ତ୍ତମାନ 7000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷିକା ଅବସର ନେଲେଣି। କେତେକ ଭାଇ ଭଉଣୀ ମୋର ଆରପାରିକୁ ଚାଲିଗଲେଣି। ପରିବାର ନାହିଁ ନଥିବା ଦୁର୍ଦିନ ଭିତରେ କଟୁଥିବା ସମୟରେ ଅବସର ପରେ ସେମାନେ ଟଙ୍କାଟିଏ ପେନ୍ସନ୍ ପାଆନ୍ତି ନାହିଁ। ନା ଅଛି ସେମାନଙ୍କ ପାଇଁ ଅବସରକାଳୀନ ସୁବିଧା, ନା ଅଛି ଚାକିରି ସର୍ତ୍ତାବଳୀ, ନା ଅଛି ପେନ୍ସନର ବ୍ୟବସ୍ଥା। ଭାରତବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି 35 38 ବର୍ଷ ଶିକ୍ଷାଦାନ କଲା ପରେ ଗୋଟିଏ ଶିକ୍ଷକଟିଏ ପେନ୍ସନ୍ ପାଏ ନାହିଁ। ଏହା ପ୍ରମୁଖ ଦାବି ରଖିଛୁ। ତୁରନ୍ତ ଶିକ୍ଷକମାନଙ୍କୁ ପେନ୍ସନ୍ ବ୍ୟବସ୍ଥା କର, ଚାକିରି ସର୍ତ୍ତାବଳୀ ଦିଅ ଏବଂ ଅବସରକାଳୀନ ସୁବିଧା ସୁଯୋଗ ଦିଅ। ଦାବି ରଖିଛୁ ଯେ ଗ୍ରେଡ଼୍ ପେରେ ଅସଙ୍ଗତି ରହିଛି। ଯେଉଁ ଆମର ଯେ କିରାଣୀ ଏବଂ କ୍ରୀଡ଼ା ଶିକ୍ଷକ ଭାଇ ଭଉଣୀ, କେତେକ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ଭାଇ ଭଉଣୀମାନଙ୍କର ଅସଙ୍ଗତି ରହିଛି ଗ୍ରେଡ଼୍ ପେରେ, ସେ ଗ୍ରେଡ଼୍ ପେ ଅସଙ୍ଗତି ଦୂରକରଣ କରାଯାଉ। ରଖିଛୁ ଦାବି, 2004 ମସିହାରେ ସରକାର ଦେଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷା ଭାଇ ଭଉଣୀମାନଙ୍କୁ 2013 ମଧ୍ୟରେ ଯେଉଁମାନେ ପାଇଛନ୍ତି, ସେମାନଙ୍କର 6 ବର୍ଷ ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ବରିଷ୍ଠତା ଭିତ୍ତିରେ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଉ, ଆର୍ଥିକ ସୁଯୋଗ ଦିଆଯାଉ। ଏହା ମଧ୍ୟ ଅନ୍ୟତମ ପ୍ରମୁଖ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରି।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆପଣ ଦାବି ଗୁଡ଼ିକ ପୂରଣ ନ କରିବେ, ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ଆମେ ସରକାରଙ୍କୁ ସେଇ କଥା କହିକି ଆସିଛୁ, ଯଦି ଆସନ୍ତା ଗୁରୁ ଦିବସ ମଧ୍ୟରେ ଆମର ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ତେବେ ସେ ଗୁରୁ ଦିବସରେ ଓଡ଼ିଶାର ଶିକ୍ଷକ ଶିକ୍ଷିକା କର୍ମଚାରୀ ବିଦ୍ୟାଳୟ ଛାଡ଼ି ଗୁରୁ ପୂଜନକୁ ବନ୍ଦ କରି ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାର ତୀବ୍ର ସଂକଳ୍ପ ନେବେ। ଯେଉଁଦିନ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କ ଦାବି ହାସଲ ନ ହୋଇଛି, ସେ ଆନ୍ଦୋଳନକୁ ଗାଁ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତୀବ୍ରତର କରିବେ। ଏହି ଦୁର୍ବାର ସଂକଳ୍ପ ଆମେ ନେଇଛୁ।